ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ହ୍ୟାଲୋ, କ'ଣ ହେଲା? ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତମେ ଥାଅ, ସାଙ୍ଗେ ସାଙ୍ଗେ ଯାଉଛି ରୁହ।
ଏ ଭାଇ, ରହିଯା ରେ। ଏ ରହ, ଏ ମରିବୁ ବେ, ଏବେ ରହ ବେ, ରହ ବେ। ଏ ମଲା ବେ। ଏ ନାଇଁ, ତେଲ ନାଇଁ ବେ, ତେଲ ନାଇଁ। ଏ ମରିବ ରେ ଭାଇଟା ଆଜି।
ଭାଇ, କୁଆଡ଼େ ଦୌଡୁଛୁ ଭାଇ?
ଏ ମରିଯିବ ଗୋଟେ। ମୁଁ ଆଜି ଏତେ ତାଙ୍କୁ ଅଟକାଇମି, ସେ ମରିଯିବ ରେ। ଏଇ। ଭାଇ, ସାଇକେଲଟା କାହାର?
ଭାଇ, ମୋର। ଆବେ, ମୋ ଗାମୁଛା ନେଇଗଲୁ ବେ।
ଭାଇ, ଗାଡ଼ିରେ ତେଲ ଅଛି?
ହଁ, ତେଲ ଅଛି। ହଁ, ଏ ମୋ ଗାଡ଼ି ନେଇଗଲା, ଗାଡ଼ି ନେଇଗଲା, ଗାଡ଼ି ନେଇଗଲା।
ବେ, କଣ ବେ? ଗାଡ଼ି ଆଗରେ କଣ ପାଇଁ ଗାଡ଼ି ବେ? ସବୁ କାପୁ ଜାଣିଛୁ, ସେକି ମେରେ ସାଇଜ କରିଦେବି। ଆରେ, ଗାଡ଼ି ଆଗରେ ଗାଡ଼ି ଦେଲା। ଉଠ ଗାଡ଼ି ବେଟା, ମୁଁ ଯିବି, ଅର୍ଜେଣ୍ଟ କାମ ଅଛି। ଉଠ ଉଠ।
ଇରେ ଭାଇ, ମତେ କଣ ମାରିବୁ? ତୋ ମୁଣ୍ଡ ବୋଧେ କାମ କରୁନି, ମାଡ଼ି ଚାଲୁଛୁ।
କଣ ହେଲା କି ବେ? ହଁ, କଣ ହେଲା?
ଆଗରେ ହେଲମେଟ ଚେକିଂ ହଉଛି, ହେଲା? ତୁ ହେଲମେଟ ଆଣିନୁ, ସେଇଥିପାଇଁ ତତେ ଅଟକେଇଲି। ମଣିଷତ୍ୱ ଦୃଷ୍ଟିରୁ ତୋତେ ଅଟକେଇଲି। ମତେ ମାରିବୁ କଣ କହୁଛୁ? ଆଁ?
ଆବେ, ହେଲମେଟ କଥା କହୁଛୁ, ଶଳା କଷିଦେବି ଜାଣିଛୁ। ମତେ କି ଚିହ୍ନିଛୁ? ଶଳା, ମୋ ବାପା ଅଛନ୍ତି ଡିଏସ୍ପି, ମୋ ଜେଜେବାପା ହେଲେ ଏସ୍ପି, ମୋ ଭାଇ ଥିଲା ଭାଇ କନେଷ୍ଟବଳ, ବର୍ତ୍ତମାନ ମୋ ଜେଜେବାପା ସାନ ଭାଇର ପୁଅର ମାଉସୀର ପୁଅର ଭାଇ ହେଉଛି ହୋମ ଗାର୍ଡ। ଶଳା, ମତେ କିଏ ଅଟକେଇବ?
ହୋମ ଡିପାର୍ଟମେଣ୍ଟ ତୋ ଫ୍ୟାମିଲି ଯଦି ହୁଏ, ବର୍ତ୍ତମାନ ଟ୍ରାଫିକ ନିୟମ କଣ ହେଇଥିବ ଆଉ ଜାଣିନୁ, ହେଲା? ମାନେ ଫାଇନ କୋଉ ରେଞ୍ଜର ଲାଗୁଛି ଶୁଣିଲେ ତୋ ମୁଣ୍ଡ କାବା ହେଇଯିବ। କୋଉ ଯୁଗରେ ତୁ ଅଛୁ ବେ? ଟିଭି ଫିଭି ତ ଦେଖିବନି ଆଜିକାଲି ଟୋକା, ଆଉ ସବୁବେଳେ ଖାଲି ମୋବାଇଲ ଧରି ବସିବ। ଆଉ ହଉ, ହେଲମେଟ ନାହିଁ, ହେଲମେଟ ନାହିଁ ତ ବନ୍ଧୁବାନ୍ଧବ ସମ୍ଭାଳି ନେବେ। ଆଉ ଡିଏଲ୍ ଅଛି ନା, ଡ୍ରାଇଭିଂ ଲାଇସେନ୍ସ?
ଆବେ, ଡ୍ରାଇଭିଂ ଲାଇସେନ୍ସ, ଶଳା ଡ୍ରାଇଭିଂ ଲାଇସେନ୍ସ ସାର୍ ୱାର୍ଡ ମେମ୍ବରକୁ ପଚାରିଲି, ଆମ ୱାର୍ଡ ମେମ୍ବରକୁ, ସେ ଗଲା ପଳା ପଞ୍ଚାୟତ ଅଫିସ। ଶଳା, ପଞ୍ଚାୟତ ଅଫିସ ଗଲି, ସରପଞ୍ଚ ଗୋଡେଇଲା ଆଉ କହିଲା, ଏଟା କଣ ଭାବିଲୁ କି? ଡ୍ରାଇଭିଂ ଲାଇସେନ୍ସ ଆରଟିଓ ଅଫିସ ଯାଉନୁ। ଭାଇ, ସେଇଦିନୁ ମୁଁ ଆଉ କୁଆଡ଼େ ଯାଇନି। ଆଉ ଡ୍ରାଇଭିଂ ଲାଇସେନ୍ସ ଆସିବ କୋଉଠୁ?
ଆଉ ଇନ୍ସୁରାନ୍ସ କରୁଛୁ ନା ନାଇଁ? ହଁ, ସେ ପେପର କାଗଜ ପତ୍ର ଅଛି ତ?
ଇନ୍ସୁରାନ୍ସ ଅଛି ବୋଲି ମୁଁ ଯାଉଛି ନା ମାଡ଼ିକି। ଆଉ ନବୀନ ପଟ୍ଟନାୟକ ଦଉନାହାନ୍ତି KBYC କ'ଣ ଗୋଟେ ଇନ୍ସୁରାନ୍ସ, ସେଇଟା ଅଛି ବା।
ସେ ଇନ୍ସୁରାନ୍ସ ନୁହଁ, ସେ ଇନ୍ସୁରାନ୍ସ ମଣିଷଙ୍କ ପାଇଁ, ସେ ଇନ୍ସୁରାନ୍ସ ନୁହଁ। ତୋ ଗାଡ଼ିର ଇନ୍ସୁରାନ୍ସ ଅଛି ନା? ଏଇ ଯୋଉ ଧତରା ଗାଡ଼ି ଚଢୁଛୁ, ତା ଇନ୍ସୁରାନ୍ସ ଅଛି ନା?
ନା ରେ ଭାଇ, ଗାଡ଼ି ଇନ୍ସୁରାନ୍ସ ନାହିଁ। ଆଜି ପର୍ଯ୍ୟନ୍ତ ମୋ କାନ ଉଠିଲା କିନ୍ତୁ ମୁଁ ଜାଣିନି ଗାଡ଼ି ଇନ୍ସୁରାନ୍ସ ହୁଏ ବୋଲି। ମୋ ବୋଉ କହୁଥିଲା ସେଇଟା ହେଉଛି ଗୋଟିଏ ଇନ୍ସୁରାନ୍ସ। କ'ଣ କରିବି ଏଇନେ?
ଗାଡ଼ି କାଗଜପତ୍ର ଅଛି ନା?
ଗାଡ଼ି କାଗଜପତ୍ର, ମୁଣ୍ଡ କାମ କରୁନି ମୋତେ ଲାଗୁଛି। ଆଉ ଆରେ ଭାଇ, ଏଟା ବା ଚୋରା ଗାଡ଼ି, ଚୋରି କରିକି ଆଣିଥିଲା ଗୋଟେ ସାଙ୍ଗ ମୋର, ମୋତେ ଦେଇଦେଇଛି, ମୁଁ ଚଲାଉଛି। ଗାଡ଼ି କାଗଜ କୋଉଠୁ ଆଣିବି?
ଦେଖ, ତୋର ଗାଡ଼ି ଲାଇସେନ୍ସ ପାଇଁ ଲାଗିଯିବ 1000, ହେଲା? ତାପରେ ତୋ ଗାଡ଼ି କାଗଜପତ୍ର ନାହିଁ, ସେଥିପାଇଁ 5000। ତାପରେ ତୋ ଗାଡ଼ିର ଇଏ ନାହିଁ, ତ ସେଥିପାଇଁ, ତାପରେ ତୋ ଗାଡ଼ିର ଏଟା ନାହିଁ, ତ ସେଥିପାଇଁ 3000। ତୋ ଗାଡ଼ିର କାଗଜପତ୍ର ନାହିଁ, ସେଥିପାଇଁ 2000। ଟୋଟାଲି ତୋର ହିସାବ ପତ୍ର କରି ଟୋଟାଲି 25,000 ଟଙ୍କା ଲାଗିବ। ତା ସହିତ ମାମୁଁ ଘର ଅଟା ଫ୍ରି। ତା ମାନେ ପୁରା ଜେଲ୍ ଭିତରେ ପୁଅ ରହିବ, ଫାଇନାଲ।
ଆବେ, କ'ଣ କହିଲୁ? 25,000 ଟଙ୍କା? ଶଳା, ମତେ ଲାଗିଲାଣି ଆମ ଗାଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ କରି ମତେ ଦେବାକୁ ପଡ଼ିବ। ଶଳା, ଗାଡ଼ି ତ କିଣିଥିଲି ଟଙ୍କା 5000 ଦେଇକି, 25,000 ଆଣି କୋଉଠି ଦେବି ବେ? ରେ ଭାଇ ରେ, ସତ କଥା କହୁଛି, ମୋ ବାପା ଜେଜେବାପା କେହି ମୋର ପୋଲିସରେ ନାହାନ୍ତି।
ହଁ, ଏଇଥର ପୁରା ବାଟକୁ ଆଇଲି। ସା ତତେ ଗୋଳେଇ ଗୋଳେଇ ମୋ ପରିସ୍ଥିତି ଖରାପ। ଓହୋ, ସା ଝାଳ ନାଳ ବୋହି ପଡୁନି। ଏ ଭାଇ, ଏଇ, ଏ କୁଆଡ଼େ ଗଲୁ? ଏଇ ଭାଇ, ଏ ତୁ ଏଠି କ'ଣ କରୁଛୁ?
ଏ ଭାଇ ରେ, ତୁମ ପାଇଁ ଭଗବାନ ରେ ଭାଇ, ତୁମ ପାଇଁ ଭଗବାନ। ମୋର କେତେ ଟଙ୍କା ବଞ୍ଚେଇ ଦେଲୁ ରେ ଭାଇ, ତୁମ ପାଇଁ ଭଗବାନ। ଆଜି ଯଦି ତୁ ନଥାନ୍ତୁ, 25,000 ଟଙ୍କା ମୁଁ ଗଣିଥାନ୍ତି ରେ ଭାଇ, 25,000 ଟଙ୍କା ଗଣିଥାନ୍ତି। ଆଉ ଏବେରୁ ଯେବେ ଘରୁ ବାହାରିବି, ABCD, licence, କାଗଜପତ୍ର, ହେଲମେଟ ସବୁ ଧରିକି ବାହାରିବି ରେ ଭାଇ, ସବୁ ଧରିକି ଭାଇ, କାନ ଧରିକି କହୁଛି ରେ ଭାଇ, ସବୁ ଧରିକି ବାହାରିବି।
ହଉ, ଉଠୁ, ଏଥର ଧରିକି ବାହାରିବି। ଆବେ ମୁଁ ପା ହେଲମେଟ ନେଇନଥିଲି, ମୁଁ ସେଇ ଲାଗି ତାଙ୍କୁ ଦେଖିକି ଦୌଡ଼ିକି ଆଇଲି। ଭାଇ ଭେଟ ହେଲା, ଇଏ ମୁଁ ତୋତେ କହିଦେଲି ଆଉ ହେଲା। ଆଉ ତୋ ଭଳିଆ ମୁଁ ଚାରି ଜଣ ଲୋକଙ୍କୁ କହିଛି, ବୁଝିପାରୁଛୁ ନା ନାଇଁ? ଟେନସନ୍ ନେବାନି। ଆପଣ ନେକ୍ସଟ ଟାଇମ୍ ପୁରା ଟୋଟାଲ ଯେତେବେଳେ ରାଜରାସ୍ତାକୁ ବାହାରିବା, ସରକାର ଯେଉଁ ନିୟମଟା କରେ ସେ ନିୟମଟାକୁ ମାନିବା, ଆଉ ସେଇ ହିସାବରେ ଡ୍ରାଇଭିଂ ଲାଇସେନ୍ସ, ହେଲମେଟ ସବୁ ପୁରା ରେଡ଼ି କରିକି ବାହାରିବା, ବୁଝିଲା?